ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅସେପା ତରଫରୁ ଜାରି କରାଯାଇଥିବା ସମସ୍ତ DO ଏବଂ DPCଙ୍କ ନିକଟକୁ ତଥ୍ୟ ଉପରେ ଆଲୋଚନା କରିବା। Teaching learning activities before summer vacation for the academic session 2022-23। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ LRP କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଲର୍ଣ୍ଣିଂ ରିକଭରି ପ୍ଲାନ୍, ସେଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଅସେପା ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ଏଥିପ୍ରତି ଧ୍ୟାନ ଦେବାକୁ, ଦୃଷ୍ଟି ଦେବା ପାଇଁ କୁହାଯାଇଛି। Teaching learning activities before summer vacation for the academic session 2022-23। ଚାଲନ୍ତୁ, କ'ଣ ରହିଛି ସେ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି, କେଉଁ କେଉଁ ନିୟମ ଉପରେ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିବେ, ତାହା ଉପରେ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ପୂର୍ବରୁ ବି ଆମେ ଦୁଇ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏଇ ଯେଉଁ LRP learning recovery plan, ଯେଉଁଟାକି ପିଲାମାନଙ୍କର 2 ବର୍ଷର ପାଠକୁ ହାସଲ କରିବା ନିମନ୍ତେ ଏହି ଯୋଜନା ପ୍ରସ୍ତୁତି କରାଯାଇଛି। District specific academic plan for revision classes in major subject like Odia, Mathematics, English and Science. ଏଇ ଯେଉଁ ଓଡ଼ିଆ, ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ ଉପରେ ରିଭିଜନ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶନାମା କରାଯାଇଛି ଏବଂ ଏହା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ତାର ପ୍ରଥମ ପଏଣ୍ଟ ରହିଛି, Headmaster will prepare student specific learning plan. ପ୍ରଧାନ ଶିକ୍ଷକମାନେ ପ୍ରସ୍ତୁତ କରିବେ student specific learning plan. Home assignment by given regularly. ପ୍ରତ୍ୟେକ ଦିନ ପିଲାମାନଙ୍କୁ କିଛି ନା କିଛି ହୋମ୍ ଟାସ୍କ ଦେବାକୁ ପଡ଼ିବ, ହୋମ୍ ଆସାଇନମେଣ୍ଟ ଦେବାକୁ ପଡ଼ିବ। Weekly assessment should be conducted. ବିଦ୍ୟାଳୟ ସ୍ତରରେ ଆପଣ ଯେଉଁ ସପ୍ତାହ ଭିତରେ ଯାହା ବି ଆପଣ ରିଭିଜନ କ୍ଲାସେସ୍ କଲେ, ରିଭିଜନ ମିନ୍ସ ପୂର୍ବ ବର୍ଷର ପାଠ, ବିଗତ 2 ବର୍ଷର ଯେଉଁ ପାଠକୁ ଆପଣ ଯେଉଁ ରିଭିଜନ କଲେ, ତା ପ୍ରତ୍ୟେକ ସପ୍ତାହରେ ଆସେସମେଣ୍ଟ କରିବେ। Weekly assessment should be conducted. ତ ପ୍ରତ୍ୟେକ ବିଦ୍ୟାଳୟରେ ୱିକଲି ଆସେସମେଣ୍ଟ କରିବା ପାଇଁ କୁହାଯାଇଛି। Feedback from the parent may be obtained in the assessment sheet. ପିତାମାତାଙ୍କର, ଅଭିଭାବକମାନଙ୍କର ଫିଡ଼ବ୍ୟାକ୍ ବି ନେବାକୁ କୁହାଯାଇଛି। ସେ ଆସେସମେଣ୍ଟ ସିଟ୍ରେ ସେମାନଙ୍କର ଦସ୍ତଖତ ବି ସଂଗ୍ରହ କରିବା ପାଇଁ କୁହାଯାଇଛି। Teachers will guide and mentor the low achievements and ensure the regular attendance in the class. ଯେଉଁମାନେ ଲୋ ଆଚିଭର ଅଛନ୍ତି, ଯେଉଁମାନେ ବିଦ୍ୟାଳୟରେ ଯେଉଁଟାକି ଆମର ସ୍ପେସିଫିକ୍ ଗ୍ରୁପ୍ କରିବା ପାଇଁ କୁହାଯାଇଛି, ଲୋ ଆଚିଭର ମାନଙ୍କୁ ଅଧିକ ଫୋକସ୍ ଦେଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ପ୍ରତ୍ୟେକ ଦିନ ବିଦ୍ୟାଳୟରେ ସେମାନେ ଯେପରି ଉପସ୍ଥିତ ରହିପାରିବେ, ସେଥିପାଇଁ ଶିକ୍ଷକମାନେ ଧ୍ୟାନ ଦେବେ। The service of PTA, SMC, PRI and alumni members may be utilized for learning recovery of students. ଏହି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ, ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଷ୍ଠୀର ସହାୟତା ମଧ୍ୟ ନେବା ପାଇଁ କୁହାଯାଇଛି। Close monitoring of the programs may be done by cluster, block as well as district level. ଯେପରି ପୂର୍ବରୁ ମନିଟରିଂ ହେଉଥିଲା, ତାହା ବି ଏହି ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ମନିଟରିଂ ସିଷ୍ଟମ୍ କରିବା ପାଇଁ କୁହାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ଯେଉଁ ସମର ଭେକେସନରେ ଆପଣମାନଙ୍କର କ୍ଲାସ୍ ହେବା ପାଇଁ ଯେଉଁ ଘୋଷଣା କରାଯାଇଛି, ସେଥିପାଇଁ OSEPA will provide the day wise activities and guidelines in the details to be followed from 2nd May to 4 June. May 2 ଠାରୁ 4 ଜୁନ୍ ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟରେ ଲର୍ଣ୍ଣିଂ ରିକଭରି ପ୍ଲାନ୍ କ୍ଲାସେସ୍ ଚାଲୁ ରହିବ, ସେଥିପାଇଁ ପ୍ରତ୍ୟେକ ଦିନର ଆକ୍ଟିଭିଟି ଏବଂ ଗାଇଡ଼ଲାଇନ୍କୁ ପ୍ରସ୍ତୁତ କରୁଛି ଅସେପା। ତେଣୁ ଡେ ୱାଇଜ୍ ଟାର୍ଗେଟ୍ ରହିବ। ଆପଣ ପ୍ରତ୍ୟେକ ଦିନ କେଉଁ କାମ, କେଉଁ କେଉଁ କାର୍ଯ୍ୟ କରିବେ, ତାହା ଏକ ସ୍ପେସିଫିକ୍ ଟାର୍ଗେଟ୍ ଅନୁସାରେ କାମ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ପ୍ରସ୍ତୁତି ଚାଲିଛି। ଅସେପା ତରଫରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ ମେ 2 ଠାରୁ ଜୁନ୍ 4 ପର୍ଯ୍ୟନ୍ତ। ଏବଂ ନାଇନ୍ଥ ଟେନ୍ଥ କ୍ଲାସ୍ ଯେଉଁଟାକି revision classes aligning with link concept of previous classes. ନବମ ଦଶମ ମଧ୍ୟ ପିଲାମାନେ ପ୍ରିଭିୟସ୍ କ୍ଲାସେସ୍ର ଯେଉଁଟାକି ମେନ୍ ସବଜେକ୍ଟ ରହିଛି, ତା ଉପରେ ପାଠ ପଢ଼ିବେ। ତେଣୁ ଇଏ ଥିଲା learning activity plan for before summer vacation. ଏହିପରି LRP ସମ୍ବନ୍ଧୀୟ ଯେକୌଣସି ତଥ୍ୟ ଆସିଲେ ଆମେ ତୁରନ୍ତ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।